ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିଛି। ଆଜି ବି ସେମିତି ଗୋଟିଏ ନୂଆ ଟପିକ୍ ନେଇକରି ଆସିଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଚ୍ୟାନେଲ୍ ଦେଖୁଥାନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ମଥାରେ ଯଦି ତିଳକ ଲଗାଇଲେ କ'ଣ ସବୁ ହୁଏ। ଦେଖୁଥିବେ, ପ୍ରତ୍ୟେକ ଲୋକ ମଥାରେ ଟୀକା ଲଗାନ୍ତି, ଯେଉଁ ତିଳକ କୁହାଯାଏ। ଯେଉଁ ମଥାରେ ତିଳକ ଲଗାଯାଏ କାହିଁକି, କ'ଣ ଲଗେଇଲେ କ'ଣ ହୁଏ? ଯେମିତି ଜାଣିଥିବେ, ମଥାରେ ତିଳକ ଲଗାଇବା ଦ୍ୱାରା ଯଦି ଦୈନିକ ସ୍ନାନ କରିସାରିଲା ପରେ କିମ୍ବା କୌଣସି ଶୁଭ କାମରେ ଯଦି ଆପଣ ତିଳକ ଲଗାଇଲେ ଦେହ ଓ ମନ ପବିତ୍ର ହୁଏ ଏବଂ ପୁଣ୍ୟ ବୃଦ୍ଧି ହୁଏ, ପାପର ବିନାଶ ହୁଏ, ବିଘ୍ନ ବିନାଶ ହୁଏ ଏବଂ ହୃଦୟର ଐଶ୍ୱର୍ଯ୍ୟ ଭାବ ଜାଗତ ହୁଏ। ଯେମିତି ଆମର ଗୋଟେ ଶ୍ଲୋକ ଅଛି, ମୁଁ କହିବା ପାଇଁ ଚାହିଁବି, ଚନ୍ଦନସ୍ୟ ମହତ୍ପୂର୍ଣ୍ଣ ପବିତ୍ର ପାପନାଶମ ଆପଦା ହରତ ନିତ୍ୟ ଲକ୍ଷ୍ମୀ ତିଷ୍ଠତା ସର୍ବଦା। ଯଦି ଆପଣ ଚନ୍ଦନ ଲଗେଇବେ, ତାହେଲେ ମହତ୍ୱପୂର୍ଣ୍ଣ ଏବଂ ସେଥିରେ ଆପଣ ସମସ୍ତ ପାପ ନଷ୍ଟ ହେବ ଏବଂ ସବୁବେଳେ ଲକ୍ଷ୍ମୀ ଆପଣଙ୍କ ହୃଦୟରେ ବସିବେ ଏବଂ ଧନର କେବେ ଅଭାବ ଦେଖାଦେବନି। ଏବଂ କାୟା ମନୋବାକ୍ୟରେ ଭକ୍ତି ଶ୍ରଦ୍ଧା ସହିତ ଲଲାଟର ତିଳକ ଧାରଣ କଲେ ଜପ, ଯଜ୍ଞ, ତପସ୍ୟା, ଦାନ, ଦେବପୂଜାର ସୁଫଳ ମିଳେ। ସକଳ କାର୍ଯ୍ୟରେ ଆପଣ ଉତ୍ତମ ଫଳପ୍ରାପ୍ତି ହୁଅନ୍ତି। ଯଦି ଆପଣ ମଥାରେ ଲଲାଟରେ ତିଳକ ଲଗାନ୍ତି, ତାହେଲେ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଯେକୌଣସି ଦେବ ପୂଜାରେ ଆପଣ ପ୍ରଥମେ ମୁଣ୍ଡର ତିଳକ ସେଇଥିପାଇଁ ଲଗାଯାଏ, ଯେହେତୁ ଆପଣଙ୍କ କାୟା ପବିତ୍ର ହେବ, ମନ ଶୁଦ୍ଧ ହେବ ଏବଂ ଆପଣ ଯଦି ମନରେ ପାପ ଥିବ, ପାପ ନାଶ ହେବ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଯଦି ଚନ୍ଦନ ଲଗେଇକି ଆପଣ ଘରୁ ବାହାରୁଛନ୍ତି, ଇଏ ଯେଉଁ କାର୍ଯ୍ୟରେ ଆପଣ ଯିବେ, ସେଇ କାର୍ଯ୍ୟରେ ଆପଣ ସଫଳ ଲାଭ ଅର୍ଜନ କରିବେ ଏବଂ ସୁନାମ ଅର୍ଜନ କରିବେ ଏବଂ ମନ ପବିତ୍ର ହୋଇ ଆପଣ ଘରୁ ବାହାରିବେ, ମନ ଏକଚିତ୍ତ ହେଇ ବାହାରିବେ। ମଥାରେ ତିଳକ ଲଗାଇଲା ମାନେ ମନରେ ଗୋଟେ ଶାନ୍ତି ଭାବ ଆସେ ଏବଂ ଗୋଟେ କାମ କରିବା ପାଇଁ ଆପଣଙ୍କୁ ମାଇଣ୍ଡ ଆଗକୁ ବଢ଼ାଏ ଯେ ଆପଣ କିଛି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଏନର୍ଜିଟି ଦିଏ ଏବଂ ସ୍ଫୂର୍ତ୍ତି ଦିଏ ଏବଂ ମନ ଶାନ୍ତ ରୁହେ, ଯାହାଦ୍ୱାରା କି ଆମେ ତିଳକ ଲଗାଉ। ଏହାଦ୍ୱାରା ଆପଣଙ୍କର ବହୁତ ଜିନିଷ ଭଲ ଅଛି। ଆପଣ ଯଦି ଘରୁ ବାହାରିବା ସମୟରେ ମଥାରେ ତିଳକ ଲଗେଇ ଯାଆନ୍ତୁ, ଯୁଆଡ଼େ ଯିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ତିଳକ ଲଗାଇବା ସବୁଠୁ ଭଲ ଏବଂ ଶୁଭ। ଏବଂ ସବାଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଆପଣମାନେ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଆପଣ ଲାଇଫ୍ର ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ଏବଂ ସବାଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣ ସବୁ କାମ ପୂର୍ଣ୍ଣ କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଗରିବ ଦୁଃଖୀ ଲୋକଙ୍କୁ କିଛି ପ୍ରତ୍ୟେକ କିଛି ଦାନ ପୁଣ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣ ସଫଳ କାମରେ ସଫଳ ହେବେ ଏବଂ ସର୍ବ କାର୍ଯ୍ୟରେ ବିଜୟୀ ହେବେ। ଏବଂ ସବାଶେଷରେ ଏତିକି କହିବି, ଆପଣମାନେ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ ଯଦି କରିନେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।